ଦେଖନ୍ତୁ, ଦୀର୍ଘ 15 ଦିନ ହୋଇଯିବ।
ନା, ଆଜି କ'ଣ ଏକ୍ଜାମ ରହିଥିଲା କ'ଣ?
ଆଜି ଏକ୍ଜାମ ତ ସବୁ ଡିପାର୍ଟମେଣ୍ଟ ପିଲାଙ୍କର ଅଛି, ମୋର ବି ଅଛି। ଆମେ ଏକ୍ଜାମ ହଁ, ଫୋର୍ଥ ସେମିଷ୍ଟର ଏକ୍ଜାମ ଅଛି।
ଚତୁର୍ଥ ସେମିଷ୍ଟର।
ଦୁଇ ଛାତ୍ରଙ୍କୁ ଏକ୍ଜାମ, ଜର୍ଣ୍ଣାଲିଜିମର ଦୁଇ ଛାତ୍ରଙ୍କୁ ଏକ୍ଜାମରେ ଆଲାଉ କରାଯାଇ ନାହିଁ। ସେମାନେ ଯେହେତୁ ଦୀର୍ଘ 15 ଦିନ ହେଲା ଯେଉଁ ମ୍ୟାଟର ନେଇକି ଆପଣ ଜାଣିଥିବେ, ୟୁନିଭର୍ସିଟିରେ ଜଣେ ପ୍ରଫେସରଙ୍କୁ ମାନେ ଯୋଉ ବାଡ଼େଇବା କେସ୍ରେ ସେମାନେ 8 ଦିନ ଜେଲ୍ କଷ୍ଟଡିରେ ରହିକି ଅଲରେଡି ଆସିସାରିଲେଣି। ଜୁନ୍ 21 ତାରିଖରେ ଗୋଟେ ଝିଅକୁ ତାଙ୍କ ଘରକୁ ଡାକି ପାଠ ପଢ଼େଇବା ବାହାନାରେ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଥିଲେ। ସେ ବାବଦରେ ଦୁଇ ବନ୍ଧୁ ତାଙ୍କର ଜାଣିଲା ପରେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ। ଏ ଆଲୋଚନାକୁ ମାନେ ଆକାର ଏମିତି ଦିଆଗଲା ଯେମିତି ବହୁତ ବଡ଼ କେସ୍ କରାଯାଇଛି, ବହୁତ ବଡ଼ ଘଟଣା ଘଟିଯାଇଛି। ତାପରେ ବି ସେ ପିଲାମାନେ 8 ଦିନ ପର୍ଯ୍ୟନ୍ତ ଜେଲ୍ କଷ୍ଟଡି ମଧ୍ୟରେ ରହିଲେ। ରହିଲା ପରେ
ସେ ପ୍ରଫେସର ନାଁରେ ମଧ୍ୟ କେସ୍ ହେଇଥିଲା?
100% ଆଜ୍ଞା କେସ୍ ହେଇଛି।
ସିଏ ବି ଆରେଷ୍ଟ ହେଇ ଫରୱାର୍ଡ ହେଇଛନ୍ତି?
ଫରୱାର୍ଡ ହେଇନାହାନ୍ତି, ତାଙ୍କୁ ବେଲ୍ ଦିଆଯାଇଥିଲା। ସେତେବେଳେ ବେଲେବୁଲ ଅଫେନ୍ସ ଥିଲା। ଆମେ ଫରୱାର୍ଡିଂ ଥାନାରୁ ହେଇସାରିଲା ପରେ କୋର୍ଟକୁ ଗଲା ପରେ ତାଙ୍କୁ ବେଲ୍ ଦିଆଯାଇଥିଲା। ଯେହେତୁ ଆମେ ଚାହୁଁନଥିଲୁ ୟୁନିଭର୍ସିଟିର ରେପୁଟେସନ କିଛି ଖରାପ ନ ହଉ, ସମାଧାନ ହେଇଯାଉ, ସେଥିପାଇଁ ଆମେ କେସ୍କୁ ବଢ଼େଇ ଚୁଡ଼େଇ ନ ଲେଖି ଯେତିକି ଘଟଣା ଘଟିଛି ଏବଂ କିଛି ଘଟଣା ଘଟିଛି ତାକୁ ଆମେ କମେଇକି ଲେଖିକି ସମାଧାନ କରିବାର ମାଧ୍ୟମ ଆମେ ବାହାର କରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ବେଲ୍ ହୋଇଗଲା ପରେ ତାଙ୍କୁ କ୍ୟାମ୍ପସକୁ ଆଲାଉ କରାଗଲା, ଡିପାର୍ଟମେଣ୍ଟ ଆଲାଉ କରାଗଲା। ଏମିତିକା ମ୍ୟାଟର ବହୁତ ଅଛି ଆଜ୍ଞା, ଯୋଉଟା ଆମ ପାଖରେ ଏଭିଡେନ୍ସ ବି ସବୁ ଜିନିଷର ନାହିଁ, ଗୋଟେ ଦୁଇଟା ଜିନିଷର ଅଛି। ଆମେ ଆଜି
କୋଉ କୋଉ ଡିପାର୍ଟମେଣ୍ଟରେ ଏ ଟାଇପର ହାରାସମେଣ୍ଟ କରାହଉଛି ଝିଅମାନଙ୍କୁ?
ସବୁ ଡିପାର୍ଟମେଣ୍ଟରେ ଆଜ୍ଞା ହଉଥିବ, ସେମିତି ତ ମୁଁ ଆଲିଗେସନ୍ସ କାହାକୁ ଲଗେଇ ପାରିବିନି।
ନାଇଁ, ଆଲିଗେସନ ଗୋଟେ ପୂର୍ବରୁ ଯୋଉ କହୁଥିଲେ କମ୍ପ୍ଲେନ ଦିଆଯାଇଛି, କୋଉ କୋଉ ଡିପାର୍ଟମେଣ୍ଟ
ମୋ ପାଖରେ ଆଜ୍ଞା ମୁଁ ଆଜ୍ଞା ଜାଣିଛି ଇଂଲିଶ ବିଭାଗର ଗୋଟିଏ ଝିଅଟେ 4 ଜୁଲାଇରେ ଦେଇଥିଲେ।
କମ୍ପ୍ଲେନ ଯାଇଛି?
ଆଉ ଏଇଟା ଯୋଉଟା ହେଲା
ଓଡ଼ିଆ।
ଓଡ଼ିଆ ଆଉ ହିଷ୍ଟ୍ରିର ଗୋଟିଏ ଅଛି। ମୁଁ ଏଇ ତିନୋଟି ମ୍ୟାଟର ଆଜ୍ଞା ଜାଣିଛି। ମୁଁ ସେମିତି ଆଜ୍ଞା ଆଲିଗେସନ୍ସ ଲଗେଇ ପାରେ ସବୁ ଡିପାର୍ଟମେଣ୍ଟ ଖରାପ ବୋଲି।
ତାଙ୍କୁ ଏଣ୍ଟ୍ରି କରାଗଲା, ଏମାନଙ୍କୁ କାହିଁକି ଏଣ୍ଟ୍ରି କରାଗଲା?
ସେଇଥିପାଇଁ ତ ଆଜ୍ଞା ପ୍ରତିବାଦ କରିବା ପାଇଁ ଆମେ ଏଠି ଠିଆ ହେଇଛୁ। ଆମର ଏଠି ପ୍ରତିବାଦ କରିବାର କାରଣ ହେଲା ଯେ ଆମେ ଚାହୁଁଛୁ ସମସ୍ତ ଯୋଉ ଦୁଇ ଜଣ ଛାତ୍ରମାନଙ୍କୁ ଏକ୍ଜାମରେ ଆଲାଉ କରାଯାଉ ନାହିଁ, ସେମାନଙ୍କୁ ଏକ୍ଜାମରେ ଆଲାଉ କରାଯାଉ।